ସାର୍, 1000 ଟପିଲାଣି କରୋନା ସଂଖ୍ୟା, କ'ଣ ରହିଛି ବ୍ୟବସ୍ଥା? ଆସନ୍ତାକାଲି ବିଷୟରେ ବି ଜାଣିବାକୁ ଚାହିଁବି।
ଓଡ଼ିଶାରେ ସାର୍
ଆମେ ବି ଜାଣିଛୁ 1000 ଟପିଛି, କିନ୍ତୁ ଆପଣମାନେ ବ୍ୟସ୍ତ ହେବାର କିଛି, ଜନସାଧାରଣଙ୍କୁ କୁହାଯାଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ୍ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାଯାଉଛି, କିଛି ବ୍ୟସ୍ତ ହେବାର ନାହିଁ ଏଥିରେ କିଛି।
ଭେରିଏଣ୍ଟଟା କ'ଣ ସାର୍?
ସେ ଗୋଟେ ବି ଦୁଇଟା ଡି ଟାଇପ୍ର ଭେରିଆଣ୍ଟ ଅଛି। ସେ ଭେରିଆଣ୍ଟ ଗୁଡ଼ା ନାଁ ଗୁଡ଼ା ଆପଣ କ'ଣ ଦରକାର ଜାଣିବା, ପେପରରେ ବାହାରୁଛି ସବୁବେଳେ, ଆପଣ ଜାଣିଛନ୍ତି।
ସାର୍, ଆସନ୍ତାକାଲି ବୈଠକ।
ସେ ଦୁଇଟା ଯେଉଁ ଭେରିଆଣ୍ଟ ଅଛି, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କାଲି ମିଟିଂ ଯେଉଁ ହେବ, ସବୁ ବିଷୟରେ ଆଲୋଚନା ହେବ। ଆଉ କ'ଣ, ୟୁନିୟନ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ।
କେତେବେଳେ ଅଛି?
ସବୁ ଜିଲ୍ଲାମାନଙ୍କର ବୋଧେ 12ଟା କି 12ଟା ବେଳେ ଅଛି। ସେଥିପାଇଁ
ଓଡ଼ିଶା କେସ୍ କେତେ ସାର୍?
ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ସେ ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡ଼ୁ ଡାଟା କଲେକ୍ସନ୍ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ।
ସାର୍, ଯୋଉ ଗୋଟେ କେସ୍ ଚିହ୍ନଟ ହେଇଥିଲା, ତାର ସେ ଯାହା ଯାହା କଣ୍ଟାକ୍ଟରେ ଆସିଥିଲା, ତାଙ୍କୁ କିଛି
ତାଙ୍କ ଘରେ ଆଉ କାହାରି କୌଣସି ପ୍ରକାର ଲକ୍ଷଣ ନାହିଁ, ତେଣୁ ଟେଷ୍ଟ କରିବାର ଆବଶ୍ୟକତା ଆମେ ଅନୁଭବ କରୁନୁ। ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଯଦି ଆଗରୁ ଯେଉଁ ଥିଲା ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇଛି। ଯଦି ଲକ୍ଷଣ ଥିବ କେବଳ ଆପଣ ପରୀକ୍ଷା କରିବେ, ଲକ୍ଷଣ ନଥିଲେ ପରୀକ୍ଷା କରିବାର ଆବଶ୍ୟକତା କିଛି ନାହିଁ। ଆଉ ଏତେ ବ୍ୟସ୍ତ ହେବାର କିଛି ନାହିଁ। ସିଏ ବି ପେସେଣ୍ଟ ବି ଭଲ ଅଛି, ଯେହେତୁ ମଲ୍ଟିମର୍ବିଡିଟି ଥିଲା, ତଥାପି ସେ ପେସେଣ୍ଟ ଭଲ ଅଛି ଆମେ ଜାଣିଛୁ ଏବଂ ଆମେ ଆଶା କରୁଛୁ ଭଲ ହେଇ ଘରକୁ ପଳେଇବ।
ତଥାପି ସାର୍, ଯୋଉ ପୁରା କଣ୍ଟ୍ରିରେ ଯୋଉ ଭଳିଆ ଇନକ୍ରିଜ୍ କରୁଛି, ଆମ ଡିପାର୍ଟମେଣ୍ଟ ତ ଯାହା
ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ଡିପାର୍ଟମେଣ୍ଟ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛି।
ବେଡ୍ ଫେଡ୍ ପାଇଁ
ସବୁ ବ୍ୟବସ୍ଥା କରାଯାଇଛି। ଆପଣମାନେ, ଆମେ ଦିନ ରାତି 24 ଘଣ୍ଟା ତା ଉପରେ ନଜର ରଖିଛୁ। ସରକାର ବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛନ୍ତି ଏବଂ ଭାରତ ସରକାର ଏବଂ WHO, ICMR ସମସ୍ତଙ୍କ ସହିତ ସମ୍ପର୍କରେ ଆମେ ଅଛୁ। ତେଣୁ କୌଣସି ପ୍ରକାର ବ୍ୟସ୍ତ ହେବାର କିଛି ନାହିଁ।
Thank you.
ହଁ, ସେ ଏଇଟା ଅଲଗା। ଡେଙ୍ଗୁ ଡେଥ୍ ବୋଲି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ଆମେ ତାର ଏନକ୍ୱାରି କରୁଛୁ। ନାଇଁ, ଛତ୍ରପୁର ତ ନାହିଁ। ମୁଁ ଆକ୍ଚୁଆଲି ଏନକ୍ୱାରି କରିକି କହିବି। ଏକ୍ଜାକ୍ଟ ଆଡ୍ରେସଟା ମୋ ପାଖରେ ବର୍ତ୍ତମାନ ନାହିଁ ଅଫିସରେ। ମୁଁ ଜଷ୍ଟ ଇନଫର୍ମେସନ୍ ପାଇଲି, ମୁଁ ଯାଉଛି ମିଟିଂକୁ, ଦେଖୁଛି। ଆମେ ଏନକ୍ୱାରି କଲା ପରେ, କନଫର୍ମ ହେଲା ପରେ ଆପଣଙ୍କୁ କହିବୁ। କାରଣ ଡେଙ୍ଗୁର ଗୋଟେ ପ୍ରୋସିଡ଼ିଓର ଅଛି, ଯେମିତି ଏନକ୍ୱାରି କରିବାକୁ ପଡ଼ିବ ଯେ ଡେଙ୍ଗୁ ତାର ବ୍ଲଡ୍ ଟେଷ୍ଟ ରିପୋର୍ଟ, ଅନ୍ୟ ସବୁ ଟେଷ୍ଟ ରିପୋର୍ଟ ଦେଖିଲା ପରେ ହିଁ ଆମେ ଡେଙ୍ଗୁ ଡେଥ୍ ବୋଲି କହିପାରିବା।
ବର୍ଷା ପାଇଁ ଡେଙ୍ଗୁ ବଢ଼ିବାର ସମ୍ଭାବନା?
ତା ପାଇଁ ତ 1 ଜୁନରୁ ଆମର ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ ଆରମ୍ଭ। ତା ପୂର୍ବରୁ ତ ଡେଙ୍ଗୁ ରଥ ଆପଣ ଜାଣିଛନ୍ତି, ଡେଙ୍ଗୁ ଡେ କରାହେଇଥିଲା। ଡେଙ୍ଗୁ ରଥ ବି ସବୁଆଡ଼େ ବୁଲୁଛି। ଲୋକ ଜନସଚେତନା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ପ୍ଲସ୍ ଆମର କର୍ମୀମାନେ ବି ଘରୁ ଘର ବୁଲି ସଚେତନ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ। ଜୁନ୍ 1ରୁ ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ ଗୋଟେ ହେବ ଆମର ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ, ଯେଉଁଥିରେ କି ଆମେ ଅଧିକା ଭଲେଣ୍ଟିୟର ବ୍ୟବହାର କରିବୁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର କାମ କରିବେ।